ଅହମ୍ମଦାବାଦର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ ବର୍ତ୍ତମାନ ରହିଛି ଏବଂ ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାହା ଭିଜୁଆଲ ଆମେ ସିଧାସଳଖ ଦେଖିପାରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ପ୍ରଧାନମନ୍ତ୍ରୀ ମୋଦି ବୈଠକରେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା ପରେ, ଆହତଙ୍କୁ ଭେଟିବା ପରେ ଇଏ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, କେଉଁଠି ତ୍ରୁଟି ବିଚ୍ୟୁତି ରହିଲା, କ'ଣ ସମସ୍ୟା ଥିଲା ଏବଂ ସେ ସବୁ ବାବଦରେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ସାଙ୍ଗରେ ଉପସ୍ଥିତ ରହିଥିଲେ, ଯାହାଙ୍କ ସହିତ ପୁରା ଘଟଣାସ୍ଥଳକୁ ଯାଇ ଯେଉଁ ମେଘାନୀ ନଗର ରହିଛି, ଯେଉଁଠି ଦୁର୍ଘଟଣା ଘଟିଛି ଅହମ୍ମଦାବାଦର, ସେଠାକୁ ଯାଇ ସ୍ଥିତି ପୁରା ଯାଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିବା ବା ବୈଠକର ଚିତ୍ର ବି ଆମେ ଦେଖୁଥିଲେ। ବୈଠକ ବର୍ତ୍ତମାନ ବସିଛି ଅହମ୍ମଦାବାଦ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କ ବୈଠକ, ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି। ବିଶେଷ କଥା ହେଉଛି ଯେ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ଆମେ ଲଗାତାର ଭାବରେ ଯେଉଁ କଥାକୁ ନେଇ ଆଲୋଚନା କରୁଛନ୍ତି ଯେ ଯେଉଁମାନେ ରହିଛନ୍ତି, ଯାହାଙ୍କ ଡେଡ୍ ବଡି ପାଇଛନ୍ତି, ତ ସେମାନଙ୍କୁ କେମିତି ପରିବାର ଲୋକଙ୍କୁ ତାଙ୍କର ହସ୍ତାନ୍ତର କରାଯିବ, କାହାର ଡେଡ୍ ବଡି କେଉଁଟା ଚିହ୍ନିବା କଷ୍ଟସାଧ୍ୟ ରହିଛି, ଯେହେତୁ ଡେଡ୍ ବଡି ଗୁଡ଼ିକ ପୋଡ଼ି ଯାଇଛି, ସିଏ ଗୋଟେ ଚ୍ୟାଲେଞ୍ଜ। ଅନ୍ୟପଟେ ବିଶେଷ କରି କେଉଁଠି ଭୁଲ ରହିଲା, କ'ଣ କାରଣ ରହିଲା, ଯଦିଓ ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିସାରିଛନ୍ତି ଯେ ଯାହାର ବି ୟା ପାଇଁ ଦୋଷ ତ୍ରୁଟି ଥିବ ଆକ୍ସନ୍ ହେବ, କିନ୍ତୁ ଇଏ ବୈଠକ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଆଲୋଚନା କରୁଛନ୍ତି, ବେଶ ଦୁଃଖିତ ସେ ମଧ୍ୟ ମର୍ମାହତ ଅଛନ୍ତି ଏବଂ ଆହତଙ୍କୁ ମଧ୍ୟ ଭେଟିଛନ୍ତି। ତା ସହିତ ଯେଉଁ ଜଣେ ବର୍ତ୍ତି ଯାଇଛନ୍ତି ଏତେ ବଡ଼ ଦୁର୍ଘଟଣାରୁ, ତାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।